ଜଗାର ଘୋଷଯାତ୍ରା ପାଇଁ ସମସ୍ତେ ପ୍ରସ୍ତୁତ, ଆଉ ସେବା କରିବା ପାଇଁ ସେବାୟତ ବି ପ୍ରସ୍ତୁତ। ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଲୋକଙ୍କୁ କିପରି ଜଗା ଦର୍ଶନ ହେବ ସେଥିପାଇଁ ଏ ବର୍ଷାକୁ ମଧ୍ୟ ଖାତିର କରୁନାହାନ୍ତି, ଖରା ତରା ସବୁବେଳେ ଲୋକଙ୍କ ସେବାରେ ଥାନ୍ତି। ମଉସା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି କୁଶ।
କୃଷ୍ଣ। କୃଷ୍ଣ ମଉସା, କେତେ ବର୍ଷ ହେଲାଣି ଏଠି ଆପଣ ରିକ୍ସା ସେବା କରୁଛନ୍ତି?
30 ବର୍ଷ ହେଲା।
30 ବର୍ଷ ହେଲା। କେତେ କଷ୍ଟ ହୁଏ ଖରାରେ, ଆଜି ବର୍ଷା ଏମିତି ହେଉଛି?
ଖରା ବର୍ଷା ଏମିତି, ଆଉ କ'ଣ କରିବୁ, ଗୋଡ଼ ହାତ ବିନ୍ଧା ଛିଟିକା ହେଉଛି, ଶୋଇଲା ଆସିକି ଆଉ ଗଞ୍ଜେଇ ଖାଉଛୁ, ସମସ୍ତେ ଜାଣିକି ବୁଲୁଛୁ ବୁଲୁଛୁ, ମଦ ଟିକେ ଟିକେ ପିଉଛୁ। ଆଉ ଏବେ ତ 10-12 ଦିନ ହେଲା ବେପାର ନାହିଁ, ଜଗା ତ ପଡ଼ିଛି ଗୁହାଳ।
ଶଗଡ଼ ଗାଡ଼ିଟା
ଏଇଟା ଆମେ ବୋହୁଛୁ, ମଣିଷ ବୋହିକି ନେଉଛୁ ଯେତେବେଳେ। କ'ଣ ଆଉ।
କେତେ ସକାଳୁ ଆସନ୍ତି ଘରୁ ଆଉ କେତେବେଳେ?
4ଟା ବେଳୁ। 4ଟା ବେଳୁ ଆସିକି ଗାଧୁଆ ପାଧୁଆ ନିତ୍ୟକର୍ମ ଶୌଚାଳୟ ସବୁ ଯିବ, ସିଏ ଫେରେ ନବ। ଭ୍ୟାନ୍ ଆସିଲା, ଭ୍ୟାନ୍ ଆସିଲା।
ତାପରେ ସକାଳୁ
ଭ୍ୟାନ୍ ଆସିଲା।
ସକାଳୁ 4ଟାରୁ ବାହାରିକି ଆସନ୍ତି, ତାପରେ?
ତାପରେ ଆଉ କ'ଣ କରିବା, 4ଟାରୁ ବାହାରିକି ଆସିଲେ ସେଠି ଗାଧୁଆ ପାଧୁଆ କରିକି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଆସିକି ଦର୍ଶନ କରାହବ।
ସବୁଦିନ ଦର୍ଶନ କରନ୍ତି?
ପ୍ରତ୍ୟେକ ଦୈନିକ ଗାଧୁଆ ହବ, ଗାଡ଼ି ଗଡ଼ିବ, ନହେଲେ ହବନି।
ସବୁଦିନ ଦର୍ଶନ କରନ୍ତି?
ମୁଣ୍ଡିଆ ଟିକେ ମାରିକି ଯିବୁ ଆଉ।
କେତେ ଟଙ୍କା ରୋଜଗାର କରନ୍ତି ମଉସା?
ରୋଜଗାର ବୋଲେ ଏମିତି ଠିକ୍ ନାହିଁ। 8-10 ଦିନ ହେଲା ଖାଇ ପିଇକି ଦରମା ନାହିଁ। ମାନେ ମାଲିକ ନେବ 100, ମୁଁ ଖାଇବି 3 3 4 500 ଟଙ୍କା ଖାଇଦେବି। ଗାଣ୍ଠିକି ମୁଣ୍ଡ ସମାନ, ପଇସା ବଞ୍ଚିବାର ନାହିଁ। ବରଷା ଆମେ କହିଲୁ କାଳିଆ ଭରସା, ଦେଖିଲା ଆସିକି ବରଷା ହେଲା, କ'ଣ କରିବୁ ଆମେ ଆଉ?
ଯେତେବେଳେ ଲୋକଙ୍କୁ ସେବା କରୁଛନ୍ତି, ଲୋକମାନେ କେମିତି ବ୍ୟବହାର କରନ୍ତି ଆପଣଙ୍କ ସହିତ?
ଲୋକ କ'ଣ କହେ, ପଇସା ନାହିଁ, ଆଉ ପଇସା ନାହିଁ, 20 ଟଙ୍କା ଧର୍ମ କରିବୁ, ଧର୍ମ କରିବୁ। ଇଆଡ଼େ ଆମ ପିନ୍ଧିଥିବ, ହଁ, ଇଆଡ଼େ ଧର୍ମ କରିବୁ। ଧର୍ମ ବୁଢ଼ା ବୁଢ଼ୀ 50 କି 100 ହେଲା, ଏ ପୁଅ 20 କି 30 ନାହିଁ। ସିଏ ସିନା ଗୋଟେ କଥା, ତୁ କହିବୁ ସବୁତିକ ପୁଅ ଧର୍ମ କରେ, ଆମେ ଖାଇବୁ କେମିତି? ମାଲିକ ଭଡ଼ା ଦେବୁ କେମିତି?
30 ବର୍ଷ ହେଲା ଏମିତି ବଞ୍ଚିଛନ୍ତି। ଡେଲି କେତେ ଟଙ୍କା ରୋଜଗାର ହେଇଯାଏ?
ଡେଲି ଏମିତି ଯାତ୍ରା ପଡ଼ିଆରେ ହେଲେ 1000 1500।
ଖାଲି ଦିନରେ?
ଖାଲି ଦିନରେ ଟଙ୍କା 400 500 ହେଲା, ସେ ବହୁତ କାଠିକର ପାଠ।
ଆପଣ ତ ଖର୍ଚ୍ଚ ବାର୍ଚ୍ଚ 500 ଟଙ୍କା ପଳଉଛି କହୁଛନ୍ତି, 500 ଟଙ୍କା କେମିତି କ'ଣ ଚଳୁଛନ୍ତି?
ଆଉ 500 ଟଙ୍କା ହୋଟେଲରେ ଖାଇବ, 2 ଟାଇମ୍ ହୋଟେଲରେ ଖାଇବ, ସେ 200 ନା ନାହିଁ? ମାଲିକ ଭଡ଼ା ନେବ 100, 300 କି ନାହିଁ?
ଘରଟା କୋଉଠି?
ଆମ ଘର ହେଉଛି ଶରଣକୁ ଜାଣିବ ନଡ଼ୁ ବାବା, ଜଗନ୍ନାଥ ଯେତିକି ନଡ଼ୁ ବାବା ସେତିକି, ଆମ ଘର ସେଠି। ହଁ, ମୁଁ ଏକଲା ରହୁଛି, ଫ୍ୟାମିଲି ନାହିଁ, ଫ୍ୟାମିଲି ନାହିଁ, କେହି ନାହିଁ, ଏକଲା।
ଚଳୁଛି ସଂସାର, ଚାଲିଛି ସଂସାର।
ହଁ, ଚାଲିଛି। କାଳିଆ।
କ'ଣ କୁହନ୍ତି ଯେତେବେଳେ ଦେଖନ୍ତି ଜଗାକୁ?
ଜଗାକୁ ଦେଖେ, ମୋ ଦୁଃଖ କଷ୍ଟ ତୋ ହାତରେ, 2 ଲକ୍ଷ ବାକି ହେଇଛି, କେମିତି ସୁଝିବି, କେମିତି କ'ଣ କରିବି? ହଁ, ଜଗାକୁ ତ ଡାକୁଛି, ଡାକୁଛି ନା ଆଉ, ତଥାପି ଜଗା ଭରସା, ଯାହା କରିବ ଭଗବାନ। ମୋ ଆଇଥିରେ ମୁଁ ନାହିଁ, ତା ଆଇଥିରେ ଯାଉଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି କୃଷ୍ଣ ମଉସା, ଯିଏକି 30 ବର୍ଷ ହେବ ପୁରୀରେ ଇଏ ରିକ୍ସା ଚଲାଉଛନ୍ତି ଆଉ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ ସବୁଠୁ ବଡ଼ କଥା, ଖରା ହେଉ କି ବର୍ଷା, ସେ ଜଗା ପାଖରେ ଯିଏ ବସଷ୍ଟାଣ୍ଡରେ ଓହ୍ଲଉ କି ଷ୍ଟେସନରେ ଓହ୍ଲଉ, ସିଏ କେମିତି ଜଗା ଦର୍ଶନ କରିବ, ଜଗା ଦ୍ୱାରେ ପହଞ୍ଚିବ, ସେ ଦାୟିତ୍ୱ ମୁଣ୍ଡେଇଛନ୍ତି ଆଉ ଜଗା ପାଖକୁ ନେବା ଆଣିବା କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ।